ମର୍ଣ୍ଣିଂ ସମସ୍ତଙ୍କୁ, welcome back to my new vlog। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭୋର 5ଟାରୁ, ମାନେ ଏବେ ଟାଇମ୍ 5ଟା ହେଇଛି। ଚିନୁ ସକାଳୁ ସକାଳୁ ଆସିଯାଇଛନ୍ତି। ଆମର ଟିକେ ଯିବାର ଅଛି ଆଜି ବାହାରକୁ, ତ ସେଥିପାଇଁ ସକାଳୁ ବାହାରୁଛୁ ଆମେ।
ଯାଉଛି, ଚିନୁ ଯାଉଛି। ହେଇ କାନ ବଙ୍କି ବଙ୍କି।
ଶୋଇଛନ୍ତି ସେ ସେପଟେ।
ହଁ ଭାଇ, ଜଗୁଛନ୍ତି ଆମ ଦୋକାନ ସକାଳୁ ରାତିରେ ସାରା। କାନ ବଙ୍କି ବଙ୍କି।
ସେପଟେ ପୁରା ଶୋଉଛନ୍ତି।
ଓ, ଆମ ବାଇରେ?
ହଁ।
ଓହୋ।
ହଗେ ମୁତିକି ଦଉଛନ୍ତି।
ହଉ, ଜଗୁଛନ୍ତି ତ। ଯା ତୁ ଇଏ କରିବୁ, ମୋ ପୁଅକୁ ଖୁଆଇଦେବା। ଆକ୍ଚୁଆଲି ଆଜି ସକାଳୁ ସକାଳୁ ଆମେ ଯାଉଛୁ ଟିକେ ପୁରୀ। ଆଉ ଆଣିଲ, ଲକ୍ କରିଦେଲ ଟି। ତ ଏବେ ପୁରୀ ଜର୍ଣ୍ଣି ଷ୍ଟାର୍ଟ। ସକାଳୁ ସକାଳୁ ଆମେ ଯାଉଛୁ।
ରାତିରେ ପୁରୀ ଯିବାର ମଜା ତ ଅଲଗା, କିନ୍ତୁ ସକାଳୁ ସକାଳୁ ଭୋରୁ ବି ଯିବାର ମଜା ଅଲଗା। ତ ରାତିରେ ତ ମୁଁ ଯାଇଥିଲି, ରଥଯାତ୍ରା ଟାଇମ୍ରେ ଯାଇଛି, ଆଉ ଥରେ ଯାଇଥିଲୁ। ତ ସେଥିପାଇଁ ସକାଳୁ, ଏତେ ସକାଳୁ ମୁଁ ଜମା କେବେ ବାହାରିକି ମନ ନାହିଁ କେବେ ଯାଇଥିଲି, ଯାଇଥିବି ମନ ନାହିଁ। କିନ୍ତୁ ଏଇଟା ଆମେ ବହୁତ ଜଲ୍ଦି ବାହାରୁଛୁ। ପୁରା ଅନ୍ଧାର ଥିଲା ଟିକେ ଟିକେ, ତ ମାନେ ପବନ ପୁରା ଥଣ୍ଡା ପବନ ହେଉଛି, ଖରା ନାହିଁ, ପୁରା ପାଗ ମସ୍ତ ଦେଇଛି। ତ
ଖରାକୁ ଅନେଇ ହଉନି ଏଠି।
ତ ଏବେ ଆମେ ଆସି ପହଞ୍ଚିଗଲୁ ବାଟ ମଙ୍ଗଳାଙ୍କ ପାଖରେ। ମାନେ ଚିନୁଙ୍କର ଆଜି ମଙ୍ଗଳବାର ଥିଲା, ଲାଷ୍ଟ ପାଳି ଥିଲା। ତ ସେ କହିଲେ କି ମୁଁ ଟିକେ ମଙ୍ଗଳାଙ୍କୁ ଦର୍ଶନ କରିବି, ଟିକେ ଏଇଠି ଭୋଗ କରିବା, ତାପରେ ମୁଁ କିଛି ଖାଇବି, କାହିଁକିନା ସେ ବି କିଛି ଖାଇନଥିଲେ। ତ ଏଇଠି ମଙ୍ଗଳାଙ୍କ ଦର୍ଶନ କରିବୁ, ତାପରେ ଆଗକୁ ଯିବୁ।
କି ଖରା! ଏବେ ଜଷ୍ଟ ମନ୍ଦିରରୁ ବାହାରିଲୁ।
ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ପାଖରେ। ତ ଏଇଠି ଏତେ ଜୋରେ ଖରା ହେଉଥିଲା ଯେ ସକାଳୁ ଆମେ ଟିକେ ଜଲ୍ଦି ବାହାରିଥିଲୁ, ସେଥିପାଇଁ ଟିକେ ପାଗ ଭଲ ଥିଲା, ଥଣ୍ଡା ଲାଗୁଥିଲା, ପଳେଇ ଆସିଲୁ। କିନ୍ତୁ ଏବେ ମନ୍ଦିର ଭିତରୁ ବାହାରିକି ଆସିଲା ପରେ ତ ଯେଉଁ ଗରମ ଲାଗୁଛି। ତାପରେ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ ପାଖରେ। ଏଇଠି ମାତ୍ର କିଛି ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆମେ ବାହାରି ଯିବା ଆମର, କାହିଁକିନା ଯିବାର ଅଛି ଦକ୍ଷିଣକାଳୀ। ତ ଲେଟ୍ ହେଇଯିବ ଆମକୁ, 3ଟା ସୁଦ୍ଧା ଯାଇ ଘରେ ବି ପହଞ୍ଚିବାର ଥିଲା। ସେଥିପାଇଁ ଏଇଠି ବହୁତ ଜଲ୍ଦି ବି ଆମେ ବାହାରିଲୁ।
ଏବେ ଆମେ ଚାଲିଲୁ, କୁଆଡ଼େ ଚାଲିଲୁ? ଦକ୍ଷିଣକାଳୀ ଦର୍ଶନଙ୍କ ପାଇଁ, ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ। ତା ଭିତରେ ସିଟ୍ ଗୋଟେ ଗୋଟେ ଜାଗାରେ ଗାଡ଼ି ଯେଉଁଠି ଥୋଇ ଦେଉଛୁ, ସେଠି ସିଟ୍ ତ ଯେଉଁ ତାତିକି ଯେଉଁ ଭଳିଆ ହେଉଛି।
ଏଠି ଗୋଟେ ସୁନ୍ଦର ପୋଖରୀ ଅଛି।
ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି। ଘରୁ ସଜବାଜ ହେଇକି ଯାଇଥିଲୁ, କିନ୍ତୁ ଆସିକି ଦକ୍ଷିଣକାଳୀଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ଅବସ୍ଥା କିଛି ଏହିପରି ହେଇଯାଇଛି।
ତ ଦକ୍ଷିଣକାଳୀଙ୍କର ଦର୍ଶନ କରି ଫେରିବା ବାଟରେ ଏଇଠି ପଡ଼ୁଛି ବରାଳ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ସେ ଏଟାଙ୍କର ମାନେ କିମ୍ବଦନ୍ତୀ ୟାଙ୍କର କ'ଣ ମୁଁ ତ ଜାଣିନି। ସେଠି ବି କେଉଁଠି ଭାଇନାଙ୍କୁ ପଚାରିବା ପାଇଁ ସୁବିଧା ମିଳିଲାନି। ନେକ୍ସଟ ଟାଇମ୍ ଗଲେ କିନ୍ତୁ ନିହାତି ପଚାରି ବୁଝିବି। ଏଠି ଠାକୁର ପୁରା ପାଣି ଭିତରେ ବୁଡ଼ିକି ଅଛନ୍ତି। ଦେଖନ୍ତୁ, 108 ପାଣି, ମାନେ 108 ଗରା ପାଣି ଢଳା ହେଉଛି। ଏଠି ଠାକୁର ପୁରା ବୁଡ଼ିକି ରୁହନ୍ତି ପାଣିରେ। ତ ମାନେ ୟାଙ୍କର କ'ଣ ଅଛି ଇଏ ମୁଁ ଜାଣିନି, ମୋତେ କିନ୍ତୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ନେକ୍ସଟ ଟାଇମ୍ ଗଲେ କିନ୍ତୁ ନିହାତି ବୁଝିକି ଆସିବି ଯେ କ'ଣ ଏମିତି ଇଏ ଅଛି ଯେଉଁଥିରେ କି ସେ ପାଣିରେ ଏମିତି ବୁଡ଼ିକି ରୁହନ୍ତି। ଆଉ ସବୁଠି ଏମିତି ସାପ ଥାଏ ଆଉ ଲିଙ୍ଗ ଥାଏ। ଏଇଟା ଗୋଟେ ଏମିତି ରାଉଣ୍ଡ ବଳା ଟାଇପ୍ର ବି ଗୋଟେ ଅଛି। ବୋଧହୁଏ ସେଥିପାଇଁ ବରାଳ ବାଲୁଙ୍କେଶ୍ୱର ତାଙ୍କ ନାଁ ରଖାଯାଇଛି। ନିଶ୍ଚୟ ୟା ପଛରେ କିଛି ହିଷ୍ଟ୍ରି ଥିବ, ଯେଉଁଟାକି ନେକ୍ସଟ ଟାଇମ୍ ଗଲେ ମୁଁ ବୁଝିକି ଆସିବି।
ତ ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଟିକେ ବୁଲିକି ଏମିତି ଦେଖେଇ ଦେଇଥିଲି। ମୋତେ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ଚାରିଆଡ଼ ବୁଲିକି ଗୋଟେ ଗୋଟେ ତ ଦେଖେଇ ହେଲାନି। ନେକ୍ସଟ ଟାଇମ୍ ନିଶ୍ଚୟ ଯିବି, ଯେଉଁଟାକି ତାଙ୍କର ହିଷ୍ଟ୍ରି କ'ଣ ଅଛି ସେଇଟା ବୁଝିବି, ଆଉ ମନ୍ଦିରର ଚାରିପଟ ବି ବୁଲିକି ଦେଖିବି ଭିଡ଼ିଓରେ। ତ ଦେଖିକି ସାରିକି ବି ମୋର ଆଉ ଟିକେ ଇଚ୍ଛା ହେଲା, କାହିଁ ମନ ବୁଝିଲାନି ଆସିବା ପାଇଁ। ମୁଁ କହିଲି ଆଉ ଟିକେ ଦେଖିବି। ଚିନୁ କହିଲେ, ଦିଦି, ଦେଖିକି ଆସିଥିଲେ। ମୁଁ କହିଲି ଟିକେ ଆଉ ଥରେ ଟିକେ ଦେଖିବି। ଏଇଟା ହେଉଛି ବାହାରେ, ମନ୍ଦିର ବାହାରେ ଥିବା ସେଇ କୂଅ, ଯେଉଁଥିରୁ କି ପାଣି ଯାଉଛି, ଯାଇକି ସେଇଠି ମାନେ ଠାକୁରଙ୍କ ପାଖରେ ଯେଉଁଠୁ ପାଣି ଢଳା ହେଉଛି, ଏଇଟା ହେଉଛି ସେଇ କୂଅ। ଆମର ତ ବୁଲାବୁଲି ସରିଗଲା, ତ ଏବେ ଆମେ ବାହାରିବୁ ଘରକୁ, ଆଉ କୁଆଡ଼େ ଯିବାର ନାହିଁ, ସିଧା ଆମେ ଚାଲିଲୁ ଘରକୁ।
ଖରା ଏତେ ଜୋର ହେଉଛି ଯେ ପୁରା ଗାଁ ଭିତରେ ହିଁ ଇଏ ଯିବା।
ଇଏ କିନ୍ତୁ ଗୋଟେ ଗାଁ ଦେଖିଲି ଏବେ ବି, ମାନେ ସୁଦ୍ଧା ସେଇ ଗାଁର ପଲ୍ଲୀ ଦୃଶ୍ୟ, ସେଇ ବିଲ ଫିଲ ଦେଖିବେ, ଆଗରୁ ଦେଖିଛନ୍ତି।
ଯୋଉ କଳ ଗୋଟେ ଥାଏ, ବଡ ପାଣି ବାହାରେ ଯୋଉ
ବାସ୍, ନଳକୂପ ପାଣି ବାସ୍। ତାପରେ ଲୋକମାନେ ଏବେ ବି ଖରା ଟାଇମରେ ମନ୍ଦିର ଭିତରେ ଯୋଉ ଯାଇକି ଶୋଉଛନ୍ତି ଗୋଟେ ହଁ, ସେଇ ଜିନିଷ।
ବସୁଛନ୍ତି। ମୋ ଝିଅ ଆଜିଠୁ ମେହେନ୍ଦି ଦେଖି ଦେଖି, ଝିଅ ଶୁଣୁ, ଦେଖିଲି ମୋ ଝିଅ କେତେ ସୁନ୍ଦର ସେ ମେହେନ୍ଦି କରିଛି। କିଏ ଡାକୁଛି ଯେ? କିଏ?
ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ମୋ ମାମୁଁ ଘରେ। ପୁଅ ଜିଦ୍ଦି କଲା ଯିବ ବୋଲି, ତାକୁ ଆସିବାର ଥିଲା, କାହିଁକିନା ରାତି ପାଇଲେ କୁମାର ପୂର୍ଣ୍ଣିମା ଅଛି। ତ ସେମାନେ କ'ଣ ଭାଇ ଭଉଣୀ କଥା ହେଇଥିଲେ ଦୁଇ ଜଣ ଯେ ଯିବା ବୋଲି। ତ ପୁଅକୁ ନେଇକି ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ଟିକେ ଟିକେ, କାହିଁକିନା ମୁଁ ଟାୟାର୍ଡ଼ ହେଇଯାଇଥିଲି ବହୁତ। ସେଇଦିନ ଆସିକି ସାଙ୍ଗେ ସାଙ୍ଗେ ଆସିବା ପାଇଁ ପଡ଼ିଲା। ତ ଏଇଠି ପିଲାମାନେ ରାତିରେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମର ସବୁ ଗାଁରେ ଖେଳନ୍ତି। କୁମାର ପୂର୍ଣ୍ଣିମା ପୂର୍ବ ଦିନ ନୁହଁ, ତାର କିଛି ଦିନ ପୂର୍ବରୁ ଖେଳ ଷ୍ଟାର୍ଟ ହେଇଯାଇଥାଏ। ତ ଏଇଠି ଆମ ଝିଅ ଖେଳୁଛି, ପିଲା ତ ଆଗରୁ ନାହାନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମୁଁ ବି ଖେଳିଛି। ତ ଏଇଠି ଝିଅ ଖେଳୁଥିଲା, ଆମେ ଏଇଠି ଦାଣ୍ଡରେ ତାକୁ ବସିଥିଲୁ ଜଗିକି ସବୁ ଏଇଠି ଦିଦି, ମୁଁ, କାଳୁ, ପୁଅ ବି ଥିଲା।
ଏଇଠି ଆମର ସବୁ ବସିଛନ୍ତି ଖେଳ ଦେଖିବେ ବୋଲିକି। ଆଇକନ୍ ଭୋଜି ଖାଇକି ଆସିକି ଠିଆ ହେଇଛି। ଗୀତ ସେ ଜାଣିନାହାନ୍ତି ଲୋ। ଆମର ବ୍ରିଡରୁ ଆଇଛି ଖେଳ ଦେଖିବେ ବୋଲି। ଦେଖ, ଏମାନଙ୍କ ବସିକି କ'ଣ ରହି ତାଙ୍କର। ଦଉନି, ରାତି 11ଟା ହେଲାଣି। ତୁ ଖେଳିବୁ? ତୁ ଖେଳିବୁ? ଯାଉଛୁ ନା କଣ? ଏଇଠି ମୋ ଝିଅ ସକାଳୁ ଉଠି ଗାଧେଇ ପାଧେଇ ଆଞ୍ଜୁଳି ଟିକେ ରେଡ଼ି ହେଇଗଲା। ଶସ୍ତା ଯୋଡ଼ାଟା ତାର କାଳି। ଏଠି ମୋ କୁଲାର ସବୁ ରେଡ଼ି ହେଇଯାଇଛି। ଅନଉନୁ, ଦେଶୀ ସିଧା ପକେଇଲା ଯେ ଆସିକି ମୋ ଗୋଡ଼ ପାଖରେ ପକେଇଲା। ଆଉ ଟିକେ ହେଇଥିଲେ ବୋଧେ ଗୋଡ଼ ଉପରେ ପଡ଼ିଥାନ୍ତା। ଏଇ ବା ପଛ ଆଡ଼ିକି କାହିଁ ଫୋପାଡ଼ି ଦେଉ କିଲୋ, ଆଗ ଆଡ଼ିକି ଫୋପାଡ଼ୁନୁ। ଦେଖେ, ଉଠ ଉଠ। ଚାଲ ଚାଲ।
ହେଇଗଲା, ହେଇଗଲା ଟି?
ହେଇଗଲା ତ ଆଉ।
ତ ଝିଅ ତାର ଏବେ କୁମାର ପୂର୍ଣ୍ଣିମା ପୂଜାପୂଜି ସରିଗଲା। ତାପରେ ଆମେ ଏବେ ଯାଉଛୁ ଘରକୁ। ମୁଁ ପୁଅକୁ ନେଇ ପଳେଇବି, କାହିଁକିନା ବେଶୀ ସମୟ ପର୍ଯ୍ୟନ୍ତ ରହିଲେ ସିଏ ଆଉ ଏଠୁ ପୁଣି ଯିବାକୁ ଜମା ବି ରାଜି ହେବନି, ମୋତେ ଭାରି ହଇରାଣ କରିବ। ସେଥିପାଇଁ ତାକୁ ଏବେ ହିଁ ନେଇକି ପଳେଇବି। ସବୁ ପ୍ୟାକ୍ ହେଇଯାଇଛି।